ଲଗାଣ ବର୍ଷାରେ ଭୟଭୀତରେ ଅଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରପା ପଞ୍ଚାୟତର ରାଣୀପଦର ଗାଁରେ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ଲଗାଣ ବର୍ଷା ହୋଇଥିବା ବେଳେ ବର୍ଷା ପାଣି ସହିତ ଘର ବାରିପଟେ ଏକ ଝରଣା ବାହାରି ଘର ଭିତରକୁ ପଶିଯାଇଥିବା ବେଳେ ଘର କାନ୍ଥଗୁଡ଼ିକ ଓଦା ହୋଇ କେତେବେଳେ ଯେ ପଡ଼ିଯିବ ବୋଲି ଭୟରେ ନିଜ ଘର ଛାଡ଼ି ଗାଁରେ ଥିବା ଗୋଟିଏ ଛାତ ଘରେ ଆଶ୍ରୟ ନେଉଛନ୍ତି ଗ୍ରାମବାସୀ। ରୋଷେଇବାସ ଘରେ ନକରି ଘର ବାହାରେ କରିବାକୁ ବାଧ୍ୟ ହୋଇଥିବା ଦେଖିବାକୁ ମିଳିଛି।
ରାଣୀପଦର ଗ୍ରାମ, ରାଣୀପଦର ଆଜ୍ଞା, କରପା ପଞ୍ଚାୟତୀୟ। କାଲି ବର୍ଷା ମାରିଲା ଦିନ ସେ ଘର ବସିଲା ବେଳକୁ ସମିତିକୁ କହିଲି, ସମିତି ବି ଆଇଲା ନାହିଁ ଆଜ୍ଞା। ଦେଖି ଆସ ଆମ ଗାଁକୁ, ଏମିତି ଏମିତି ଘର ଭିତରେ ପାଣି ବାହାରୁଛି, ଏମିତି ମୋତେ ଖାଇବାକୁ ପିଇବାକୁ ଯାକ ଅସୁବିଧା ହେଇଯାଇଛି, ଦେଖି ଆସ ବୋଲିକରି ତାଙ୍କେ କହିଲେ ଆଜ୍ଞା। ସେ ବି ଆଇଲା ନାହିଁ ବୋଲେ ସେ ଆଇଲାକୁ ନ ଆଇଲାକୁ ତୁମକୁ ଫୋନ୍ କଲୁ ଆଜ୍ଞା।
ଏବେ ସମସ୍ୟା କେବେଠୁ ହେଲା ଆଜ୍ଞା? କେଉଁ ଦିନଠୁ ଆରମ୍ଭ ହେଲା ସମସ୍ୟା? କେମିତି ହେଲା?
ସମସ୍ତେ ଇଏ ସୋମବାର 15 ତାରିଖର ଆରମ୍ଭ ହେଲା ଆଜ୍ଞା। ପାଣି ବାହାରିବାକୁ ଘରଟାଠୁ ପାଣି ବାହାରିବାକୁ ଆରମ୍ଭ ହେଲା ବୋଲେ ସମାନ ରାତିଟାଠୁ ସେମିତି ହେଲାକୁ ନାଇଁ ନାଇଁ ଘର ଭାଙ୍ଗିଦେବ ବୋଲି କରି ଆମେ ଇଆଡ଼େ ସିଆଡ଼େ ବାହାରି ପଡ଼ିଲୁ। କାଢ଼ିଦେଲି, ସେ ଖାଇବାଟା ପିଇବାଟା ଯାକ ସବୁ ଇଏ ନେଇଗଲି ଇନ୍ଦିରାବାସ ଘରକୁ। ସେ ଇନ୍ଦିରାବାସ ଘର ବି ଏଇଟା ଅଳ୍ପ ଲୋକକୁ ଧରୁଛି ଆଜ୍ଞା। 16 ଗାଁର ଲୋକକୁ, ପିଲାମାନଙ୍କୁ ସମସ୍ତଙ୍କୁ ଧରିପାରିବୁ କି ଆଜ୍ଞା?
ତେବେ ଆପଣ ରୋଷେଇ ବ୍ୟବସ୍ଥା କେମିତି କରୁଛନ୍ତି?
ରୋଷେଇ ବା ଇଏ ପଦାର୍ଥ ରୋଷଉଛୁ ଆଜ୍ଞା, ପଦାର ରୋଷଉଛୁ ଆଉ ଖାଇଛୁ ପଦାରେ ଏକା, ଆଉ ଇନ୍ଦିରାବାସ ଘରକୁ ଶୋଇବାକୁ ବାହାରି ଯାଉଛୁ ଆଜ୍ଞା, ରାତିରେ ରାତି ହେଇଛି ବୋଲେ।
ଆମେ ବାହାରେ ରାନ୍ଧି କରି ଖାଉଛୁ ଆଜ୍ଞା। ଆମକୁ କିଏ ମାନେ ସରକାର ବି ଘର ଦେଇନାହାନ୍ତି, କାହାକୁ ବି ସାରପ ଘର ନାହିଁ। ଆମେ ବେଶୀ ଅସୁବିଧାରେ ହେଇଯାଉଛୁ, ପଶି ଯାଉଛି ଘର ଭିତରକୁ।
ଏହି ଗାଁଠାରୁ ଯିବାକୁ ହେଲେ ଏକ ନାଳ ଅତିକ୍ରମ କରି ଯିବାକୁ ପଡୁଛି, ତାହା ବି ବର୍ଷା ଦିନରେ। ଆଉ କୌଣସି ରାସ୍ତା ନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ 30ଟି ପରିବାର ବସବାସ କରୁଥିବା ବେଳେ ଏହି ଗାଁରେ 16ଟି ଘର କାନ୍ଥ ଏବେ ପୁରା ଓଦା, ପୁଣି ମାଟି କାନ୍ଥ ହୋଇଥିବାରୁ ଲୋକେ ଘରେ ରହିବା ଶୋଇବା ଭୟ କରୁଥିବା ଜଣାପଡ଼ିଛି। ସରକାରଙ୍କୁ ସରକାରୀ ଗୃହ ଖଣ୍ଡେ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଥିବା ଜଣାପଡ଼ିଛି।
ସରକାର ବୋଲବେ ଇଏ ମୋତେ ଇନ୍ଦିରାବାସ ହେଲେ ଘର ଦେଇଥିଲେ ହେଲେ ଟିକେ ସୁବିଧା ହେଲେ ହେଇଥାଇତ ଆଜ୍ଞା। ଇନ୍ଦିରାବାସ ଘର ବି ଦେଇନାହିଁ କି କିଛି ହେଇ ଦେଇନାହିଁ ବୋଲେ ସରକାର ମୋତେ ସାହାଯ୍ୟ ଦେଖିଲେ ସିନା ଆମେ ଯେଉଁଟା ହେଲେ କହିପାରିବୁ ଆଜ୍ଞା। ବର୍ଷା ଦିନର ହେଉଛି ବୋଲେ ମୋତେ ଖାଲି ଏମିତି ଏକା ପାଣି ବାହାରୁଛି ବୋଲେ କରପାରକୁ ସ୍କୁଲ ଗଲେ ବି 5 କିଲୋମିଟର ଲାଗି ଯାଉଛି ବୋଲେ ନାଲ ଡେଇଁକିନା ଯିବାଟା, ନାଲ ବି ଡେଇଁ ପାରୁନାହିଁ। ରାସ୍ତା ବି ନାହିଁ ଆମ ଗାଁକୁ, ବ୍ରିଜ୍ ବି ନାହିଁ। ସେମିତି ହେଇକିନା ଆଜ୍ଞା ମୋତେ ଇଏ ବଡ଼ ସୁଖର ଇଏ ହେଇଯାଇଛି। ଖାଇବାଟା ବି ପିଇବାଟା ବି କେଉଁଠି ଇଏ ଶୋଇବାଟା ଯାକ ଜାଗା ମିଳୁନାହିଁ କି କେଉଁଟା ରୋଷେଇ କିନା ଖାଇବାକୁ ବି ଏଇଟା ବି ହେଇନାହିଁ। ସେମିତି ହେଇକିନା ଅସୁବିଧାର ରହିଯାଇଛି ଆଜ୍ଞା। ବର୍ଷା ଦିନର ବର୍ଷା ହେଉଛି ବୋଲେ ସେମିତି ଏକା ଆଜ୍ଞା।
ହେଲେ କେବେ ସରକାର ସାହାଯ୍ୟ କରୁଛନ୍ତି ତହିଁରେ ଆମ ନଜର। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।